ପ୍ରଥମ ଅଧ୍ୟାୟ କରିବା 1.1। ପ୍ରଥମ ପ୍ରଶ୍ନ ରହିଛି, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖିବା ଓ ପଢ଼ିବା। ତେବେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି 1 କୋଟି। 1 କୋଟିରେ 7ଟି ଶୂନ ଅଛି। 1 2 3 4 5 6 7 8। କମା ଦେଇଦେବା। ଏବେ ଡାହାଣ ପଟୁ 3ଟି, ତାପରେ 2, ତାପରେ 2। ତେବେ ଏହାଠାରୁ ବଡ଼ 5ଟି ସଂଖ୍ୟା ଲେଖିବା। ପ୍ରଥମେ ହେବ 1 କୋଟି 1, ଦ୍ୱିତୀୟଟି ହେବ 1 କୋଟି 2, ତୃତୀୟଟି ହେବ 1 କୋଟି 3, ତାପରେ ହେବ 1 କୋଟି 4, ତାପରେ ହେବ 1 କୋଟି 5। ପଢ଼ିନେବା ପୁଣି ଥରେ 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4 ଏବଂ 1 କୋଟି 5। ସେହିପରି 2 ନମ୍ବର ପ୍ରଶ୍ନ ଦେଇଛି, ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ଓ ସେହି ସଂଖ୍ୟା ଗୁଡ଼ିକର ନାମ ଲେଖିବା। ତେବେ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 8 କୋଟି ଫାଷ୍ଟ ଅଙ୍କ ଗୁଡ଼ିକ ଲେଖିନେବା 0 1 2 3 4 5 6 7 8। ତାପରେ ସଂଖ୍ୟା ଲେଖିବା। ସଂଖ୍ୟାଟି ହେଲା 8 କୋଟି 76 ଲକ୍ଷ 54,321। କମା ଦେବା, ଡାହାଣ ପଟୁ 3ଟି ଲେଖାଏଁ। ଏବେ ଏହାକୁ ସଂଖ୍ୟା ଗୁଡ଼ିକର ନାମ ଲେଖିବା। 8 କୋଟି 76 ଲକ୍ଷ 54,321। 76 ଲକ୍ଷ 54,321। ତାପରେ ଲେଖିବା 2 ନମ୍ବର 8 6 7 5 4 3 2 1। 8 କୋଟି 67 ଲକ୍ଷ 54,321। 3 ନମ୍ବର ହେଲା 6 କମା 8 7 କମା 4 5 କମା 1 2 3। ସଂଖ୍ୟାର ନାମ ହେବ 6 କୋଟି 87 ଲକ୍ଷ 45,123। 4 ନମ୍ବର ସଂଖ୍ୟାଟି ହେବ 1 8 7 2 4 5 6 3। 3 କମା ଦେଇଦେବା। ସଂଖ୍ୟାର ନାମ ହେବ 1 କୋଟି 87 ଲକ୍ଷ 24,563। 5 ନମ୍ବର ହେବ 3 6 5 4 2 7 8 1। 3 କୋଟି 65 ଲକ୍ଷ 42,781।
3 ନମ୍ବର ପ୍ରଶ୍ନ ଦେଇଛି, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଯେତୋଟି ସମ୍ଭବ ଲେଖ। କେତେ ହେବ? ସମାନ, ସବୁ ଅଙ୍କ ସମାନ ଥାଇ 8ଟି ଲେଖେ ଲେଖିବା। 1 8ଟି ଥିବ, 2 8ଟି, 3 8ଟି, 4 8ଟି, 5 8ଟି, ଏହିପରି 9 8ଟି ଥିଲା ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଲେଖିବା। 4 ନମ୍ବର ପ୍ରଶ୍ନ ଦେଇଛି, କେବଳ 2ଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସହ ସମାନ ହେବ। ତ ଦୁଇଟି ଅଙ୍କ ହେଲା 5 ଓ 2। ମୂଳ ସଂଖ୍ୟା ହେବ 5 2 2 2 2 2 2 5। ଏବେ ଓଲଟାଇ ଲେଖିଲେ ହେବ ସେଇ ସମାନ ସଂଖ୍ୟା ଆସୁଛି 5 2 2 2 2 2 2 5। କ ନମ୍ବର ଦେଇଛି, 3ଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। 3ଟି ଅଙ୍କ ହେଲା 1 2 5। ଏହାର ସମଷ୍ଟି ହେଉଛି 8। ତେବେ ସଂଖ୍ୟାଟି ହେଲା 5,52,15,121। କମା ଦେବା। ଏବେ ଆଉ ଗୋଟିଏ ସଂଖ୍ୟା ମଧ୍ୟ ଲେଖିବା। ଅଙ୍କ 3ଟି ହେଉଛି 2, 0 ଓ 6। ତେବେ ସଂଖ୍ୟାଟି ହେବ 6,26,062। ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ପଚାରନ୍ତୁ।